ସିଙ୍ଗଝର ବୁଢ଼ାରଜା କ୍ରିକେଟ କ୍ଲବ 2025 ସଂସ୍କରଣ 7 ଉଦଯାପିତ। କଣ୍ଟାବାଞ୍ଜିକୁ ହରାଇ ସୁନ୍ଦରଗଡ଼ ଚମ୍ପିୟନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିଙ୍ଗଝର ଗ୍ରାମରେ ଆୟୋଜିତ ଐତିହାସିକ ବୁଢ଼ାରଜା ଆନ୍ତରାଜ୍ୟ କ୍ରିକେଟ କପ୍ 2025 ସଂସ୍କରଣ 7 ସଫଳତାର ସହ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ସ୍ପୋର୍ଟିଂ କ୍ଲବ ସିଙ୍ଗଝର ପକ୍ଷରୁ ସୁନ୍ଦର ଓ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସିଙ୍ଗଝର ମିନି ଷ୍ଟାଡିୟମ ପାଇଁ ଭୂମି ଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବୃଦ୍ଧା ମା ସାବିତ୍ରୀ ମାଝୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ଉଜ୍ଜଳ ଗୁପ୍ତା, ଏନ୍ଏସି ଅଧ୍ୟକ୍ଷ ଖଡ଼ିଆଲ ଚନ୍ଦ୍ରଭାନୁ କଶ୍ୟପ, ପୁଷ୍ପାଞ୍ଜଳି ଗୁଆଲ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମନୀଷ କୁମାର ପଟେଲ, ସମିତି ସଂଘ ସଭାପତି କୌଶଲ୍ୟ ପ୍ରଧାନ, କମଲ ବାଗ, ସୁବ୍ରତ କୁମାର ଠାକୁର, ପୂର୍ବତନ ଜିଲ୍ଲା ସଭାପତି ଏବଂ ଗୌରୀଶଙ୍କର ମାଝୀ, ସିଙ୍ଗଝର କ୍ରିକେଟ ବୋର୍ଡ ସଭାପତି ରହିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ରେ ସୁନ୍ଦରଗଡ଼ ଓ କଣ୍ଟାବାଞ୍ଝି ଦଳ ମଧ୍ୟରେ ହୋଇଥିବା ରୋମାଞ୍ଚକର ସଂଘର୍ଷରେ ସୁନ୍ଦରଗଡ଼ 17 ରନ୍ରେ ବିଜୟ ହାସଲ କରି ଚମ୍ପିୟନ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ସୁନ୍ଦରଗଡ଼ ଦଳ 20 ଓଭରରେ ସମସ୍ତ ୱିକେଟ୍ ହରାଇ 168 ରନ୍ କରିଥିଲା। ତାର ଜବାବରେ କଣ୍ଟାବାଞ୍ଝି ଦଳ 20 ଓଭରରେ 8ଟି ୱିକେଟ୍ ହରାଇ 152 ରନ୍ରେ ସୀମିତ ରହିଥିଲା। ଫାଇନାଲ ମ୍ୟାଚ୍ରେ ଅପୂର୍ବ ବ୍ୟାଟିଂ ପ୍ରଦର୍ଶନ କରି ସୁନ୍ଦରଗଡ଼ ଦଳର ପୂର୍ଣ୍ଣଚନ୍ଦ୍ର ମାଝୀ 30 ବଲ୍ରେ 67 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ମ୍ୟାଚ୍ ରେଫରୀ ଭାବେ ଶ୍ରୀକାନ୍ତ ନାହକ, ଅମ୍ପାୟାର ଭାବେ ତାପସ ପତି ଏବଂ ରୋହିତ ଦୀପ ଦାୟିତ୍ୱ ପାଳନ କରିଥିଲେ। ସ୍କୋରବୋର୍ଡ ପରିଚାଳନାରେ ଆକାଶ ବୈଠାରୁ, ଶାନ୍ତନୁ ବୈଠାରୁ, ପ୍ରକାଶ ମାଝୀ ଓ ପ୍ରଦୀପ କୁମାର ନାୟକ ସହଯୋଗ କରିଥିଲେ। ଚମ୍ପିୟନ ସୁନ୍ଦରଗଡ଼ ଦଳକୁ ଟ୍ରଫି ସହ 1 ଲକ୍ଷ ଟଙ୍କା ଓ ରନର୍ସ ଅପ୍ କଣ୍ଟାବାଞ୍ଝି ଦଳକୁ 70,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ ଦେଖିବାକୁ ଓଡ଼ିଶା, ଛତିଶଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ 30,000ରୁ ଅଧିକ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସିଙ୍ଗଝର ଗ୍ରାମର ଯୁବ ସମାଜ ଓ ଗ୍ରାମବାସୀଙ୍କ ତନ ମନ ଧନ ସହଯୋଗରେ ଏହି ଐତିହାସିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଞ୍ଚଳ ସାରା ପ୍ରଶଂସାର ପାତ୍ର ହୋଇଛି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।